ସୁକିନ୍ଦା ଦାମୋଦରପୁର ଅଞ୍ଚଳରେ ଅଭାବନୀୟ ଘଟଣା। ଦୁଇ ଝିଅଙ୍କୁ ଧରି ଟ୍ରେନ୍ ଆଗକୁ ଡେଇଁଲେ ମା। ଘଟଣାସ୍ଥଳରେ ସାନ ଝିଅର ମୃତ୍ୟୁ, ବଡ଼ ଝିଅ ଏବଂ ମା ଗୁରୁତର ଆହତ। ରେଲୱେ ପୋଲିସର ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ କାଶୀପୁର ବନ ବିଭାଗର ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅନ୍ତର୍ଜାମୀ ସାହୁ ଗିରଫ। 184%ରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ, ତନାଘନା ଜାରି। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆସିବ ଏମ୍ଆର୍ ମଠରୁ ମିଳିଥିବା ସମସ୍ତ ରୂପା ଇଟା। ମହାପ୍ରଭୁଙ୍କର ବିଭିନ୍ନ ବେଶ ପାଇଁ ଅଳଙ୍କାରର ଆଉ ଏକ ସେଟ୍ ନିର୍ମାଣ ପାଇଁ ମଧ୍ୟ ଦିଆଯିବ ପ୍ରସ୍ତାବ। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା କାର୍ତ୍ତିକ ମାସ ନୀତି। କ୍ୟାପିଟାଲ ସିଟିରେ ବଢୁଛି କ୍ରାଇମ୍। ଓଲା କାର୍ ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା କଲା କିଏ? ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରୁ କାର୍ ସହିତ ମୃତଦେହ ଉଦ୍ଧାର। ସ୍ପଟରେ ବଡ଼ଗଡ଼ ଚନ୍ଦକା ଥାନା ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଟାରିଫ ପରେ ଟ୍ରମ୍ପଙ୍କ ଭିସା ବମ୍। ଭାରତୀୟ କର୍ମଚାରୀଙ୍କର ବାଟ ଓଗାଳିବା ଲାଗି ଲଗାଇଲେ 80 ଲକ୍ଷ ଟଙ୍କାର ଶୁଳ୍କ। ପ୍ରଭାବିତ ହେବେ ପାଖାପାଖି 2 ଲକ୍ଷ ଭାରତୀୟ। ତୁରନ୍ତ ଆମେରିକା ଫେରିଆସିବା ଲାଗି କମ୍ପାନୀଗୁଡ଼ିକ ଦେଲେ ନୋଟିସ୍। ଆସନ୍ତାକାଲି ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏସିଆ କପ୍ର ସୁପର ଫୋର୍ ମୁକାବିଲାରେ ହେବ ସୁପର ଫାଇଟ୍। ମ୍ୟାଚ୍ ପୂର୍ବରୁ ଆଜି ପ୍ରେସ୍ କନଫରେନ୍ସ ବାତିଲ କଲା ପାକ୍ ଟିମ୍। ଆଣ୍ଡି ପାଇକ୍ରଫ୍ଟ ପୁଣି ମ୍ୟାଚ୍ର ରେଫରି ହେବାକୁ ଯାଉଥିବା ନେଇ ଅସନ୍ତୁଷ୍ଟ ପାକିସ୍ତାନ ଟିମ୍।